ବଲାଙ୍ଗୀର ସିଭିଲ କୋର୍ଟ ସମ୍ମୁଖରେ ଘଟିଲା ଦୁର୍ଘଟଣା। ବାଇକ୍ ଧକ୍କାରେ ଜଣେ ବରିଷ୍ଠ ନାଗରିକଙ୍କ ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ ହେଲେ ବଲାଙ୍ଗୀର ସହର ତାଲପାଲିପଡ଼ାର ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ଅକ୍ଷୟ ମିଶ୍ର। ପନିପରିବା କିଣିବା ପାଇଁ କାରରୁ ଓହ୍ଲାଇ ରାସ୍ତା ପାର ହେବା ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଦ୍ରୁତ ଗତିରେ ଆସୁଥିବା ଏକ ବାଇକ୍ ଭାରସାମ୍ୟ ହରାଇ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଏଇଟା ଦେଖୁନ୍, ହ୍ୱାଇଲ୍ କ୍ରସିଂ ଦ ରୋଡ଼ ଆଜ୍ଞା ଜଷ୍ଟ ଯାଉଥିଲେ, ଜଷ୍ଟ ପନିପରିବା ଟିକେ କିଣିବା ଲାଗି ଯାଉଥିଲେ ଆର ସାଇଡ଼୍କେ, ଏତେ ମାନେ it was so recklessly was driving ଯେ ଗୋଟେ ଜୀବନଟେ ପଳେଇଗଲା। ତାମାନେ ଦେଖୁନ୍, ମାନେ 75 ଇୟର୍ସ ତାଙ୍କର ଓଲ୍ଡ। ତା ଯେତେବେଳେ ଗାଡ଼ି ବି ଚଲାଉଛନ୍ତି, ଟିକେ ପ୍ରପର୍ କେୟାର ଆଣ୍ଡ କସନ୍ ନେଇକିରି ଆମେ ଚଲାବାର ଦରକାର। ଏଇଟା ପିଓରଲି ଗୋଟେ ରେକଲେସ୍ ଡ୍ରାଇଭିଂ, ଆଉ କିଛି ନୂଆ କିଛି କଥା ନୁହେଁ।
ତେବେ ଘରେ ପୂଜା ଥିବାରୁ ଅକ୍ଷୟ ପୁଅ ସହ କାରରେ ବଜାରକୁ କିଣାକିଣି କରିବାକୁ ଆସିଥିଲେ। ସିଭିଲ କୋର୍ଟ ସାମ୍ନାରେ ପନିପରିବା କିଣିବା ପାଇଁ କାରରୁ ଓହ୍ଲାଇଥିବା ବେଳେ ରାସ୍ତା ପାର ହେଉଥିଲେ। ଏହି ସମୟରେ ବାଇକ୍ ଧକ୍କାରେ ତାଙ୍କର ମୃତ୍ୟୁ ହୋଇଛି।
ରାସ୍ତା ପାର ହେଇକିରି ଆମର ସିଭିଲ କୋର୍ଟ ସାମ୍ନାରେ, ସିଭିଲ କୋର୍ଟ ସାଇଡ଼ରେ ସେ ତାଙ୍କର କାର୍ ରଖିଲେ ତାଙ୍କର ପୁଅ, ସେ ଗାଡ଼ିରୁ ଉତରିକି ରାସ୍ତା ପାର ହେଉଥିଲେ। ରାସ୍ତା ପାର ହେଲା ପିରିୟଡ଼ରେ, ମାନେ ସେ ପରିବା ପତ୍ର କିଣିବା ଲାଗି ଯାଉଥିଲେ, ରାସ୍ତା ପାର ହେଲା ପିରିୟଡ଼ରେ ସେ ଆମର ରାଜେନ୍ଦ୍ର କଲେଜ ସାଇଡ଼ରୁ ବହୁତ ସ୍ପିଡ଼ରେ ଗୋଟେ ବାଇକ୍ଟେ ଆସିକିରି ତାଙ୍କୁ ଧକ୍କା ଦେଇଦେଲା। ଇ ରେଟ୍ରେ ଧକ୍କା ଦେଲା, ସେନେ ତା ନାକୁ କାନୁ ବ୍ଲଡ଼ ବାହାରିକିରି, ମାନେ ସେନେ ତ ମାନେ ମୋର୍ ଦେନ୍ ସିଭିୟର୍। ତାପରେ ସେନୁ ଗୋଟେ ଅଟୋରେ ଆଣିଲା ପରେ ଇନେ ହସ୍ପିଟାଲରେ ପହଞ୍ଚିଲା ତାଙ୍କ ଡେଥ୍ ହେଇଗଲା। ସାର୍, ମୁଇଁ ପ୍ରଶାସନକେ, ପୋଲିସକେ ଏଇଟା କହେମି, ଇ ସ୍ପିଡ଼ରେ ଯେନ୍ ଚଲାଉଛନ୍ ଗାଡ଼ି ବାଲାକୁ କଡ଼ାରୁ କଡ଼ା ଯେନ୍ଟା ନିୟମ ପ୍ରାବଧାନ ଅଛେ, ତାକେ ସଜା ଦିଆଯାଉ। ଆଉ ଇ ପ୍ରକାର ଯେନ୍ତା ନେଇ ଆଗକେ ଅଘଟଣ ନାଇଁ ହେବା, ତାର୍ ଲାଗି ପ୍ରଶାସନ ବି ଟିକେ ସଜାଗ ରହୁନ୍। ଯେମାନେ ବହୁତ ସ୍ପିଡ଼ରେ ଚଲାଉଛନ୍, ତାକୁ ସେ ହିସାବରେ ପନିସମେଣ୍ଟ ହଉ, ସୋ that ସେମାନେ ଗୋଟେ ଏକ୍ଜାମ୍ପଲ୍ ହେବେ ଅଲଗା ମାନଙ୍କୁ ଯେ ସେମାନେ ଏତ୍କି ସ୍ପିଡ଼ରେ ନେଇ ଚଲଉନ୍।
ଘଟଣାସ୍ଥଳରେ ଖବର ପାଇ ଟାଉନ ଥାନା ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ବାଇକ୍କୁ ଜବତ କରିଛନ୍ତି। ତେବେ ଦୁର୍ଘଟଣାରେ ବାଇକ୍ ଚାଳକ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଟାଉନ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ମୃତଦେହ ଜବତ କରି ଭୀମଭୋଇ ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।